ବାତ୍ୟା ପ୍ରଭାବିତ ପୁରୀ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ସ୍ୱାଭାବିକ ହେଉଛି ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ଯୋଗାଣ, ବ୍ୟାଙ୍କ ସେବା ଓ ଏଟିଏମ୍ କାର୍ଯ୍ୟକ୍ଷମ ହେଲାଣି। ସେହିପରି ବିଭିନ୍ନ ବ୍ଲକ ମୁଖ୍ୟାଳୟରେ ଟେଲିଫୋନ୍ ସେବା ପୁନଃ କାର୍ଯ୍ୟକ୍ଷମ ହୋଇଛି। ଘର ଭଙ୍ଗା ଓ ଫସଲ କ୍ଷୟକ୍ଷତି ନେଇ ଆକଳନ ଚାଲିଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ଆସିବ।
ଆପଣମାନେ ଜାଣିଛନ୍ତି, ସବୁ ମାଷ୍ଟର ସୁଇଚିଂ ସେଣ୍ଟରକୁ ରିଷ୍ଟୋର କରିଦିଆଯାଇଛି। ମୋବାଇଲ ଟାୱାରର କଭରେଜ ଖୋର୍ଦ୍ଧାରେ ବର୍ତ୍ତମାନ 83% ହେଇଯାଇଛି। ପୁରୀ ମଧ୍ୟ 50%କୁ କ୍ରସ୍ କରିକି 55% ହେଇଯାଇଛି। କଟକରେ 91%, ଭୁବନେଶ୍ୱରରେ 85%, ପୁରୀ ଟାଉନରେ 52% ଏବଂ କଟକରେ 92%। ତେଣୁ ଆମର ବର୍ତ୍ତମାନ ଓନ୍ଲି ଏରିଆ ଅଫ୍ କନସର୍ନ ରହିଛି ପୁରୀ ଟାଉନ୍ ଏବଂ ପୁରୀ ଜିଲ୍ଲା, ଏବଂ ସେଥିରେ ସେଟାକୁ ନର୍ମାଲସି ରିଷ୍ଟୋର କରିବା ପାଇଁ କାମ ଚାଲିଛି ବର୍ତ୍ତମାନ। ଗତକାଲି ବି କହିଥିଲି କି ଇଣ୍ଟ୍ରା ସର୍କଲ ରୋମିଂ ଫ୍ୟାସିଲିଟି ମାତ୍ର ପୁରୀ ଜିଲ୍ଲାରେ ବର୍ତ୍ତମାନ ବି ଆଭେଲେବଲ୍ ଅଛି। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ବିଏସ୍ଏନ୍ଏଲ୍ର ମୋବାଇଲ ନେଟୱାର୍କ ବର୍ତ୍ତମାନ ରିଷ୍ଟୋର ହେଇଯାଇଛି। ବ୍ଲକ ହେଡ଼କ୍ୱାର୍ଟରରେ 11ଟି ବ୍ଲକରୁ, ପୁରୀରେ 10ଟି ବ୍ଲକରେ ଏୟାରଟେଲ୍ କଭରେଜ ହେଇଯାଇଛି, ଏକ୍ସେପ୍ଟ ସତ୍ୟବାଦୀ। ଜିଓ ନେଟୱାର୍କର 11ଟି ବ୍ଲକରୁ 9ଟା ବ୍ଲକରେ ହେଇଯାଇଛି।